ମାଲକାନଗିରି ଜିଲ୍ଲାର ଜିଲ୍ଲା ପରିଷଦ ଅଧ୍ୟକ୍ଷା ହେଲେ ସ୍ୱାଭିମାନ ଅଞ୍ଚଳର ଝିଅ ସମାରି ଟାଙ୍ଗୁଲୁ। ସ୍ୱାଭିମାନ ଅଞ୍ଚଳ ବଡ଼ପଡ଼ା ପଞ୍ଚାୟତ ବଡ଼ପଡ଼ାରେ ଚିତ୍ରକୁଣ୍ଡା ନିର୍ବାଚନ ମଣ୍ଡଳୀର ଜୋନ୍ 2ରୁ ସେ ନିର୍ବାଚିତ ହୋଇଥିଲେ। ବିଜେଡି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆସନ ହାତେଇଛି। ମାଲକାନଗିରି ଜିଲ୍ଲାର 15ଟି ଜୋନ୍ ଭିତରୁ ବିଜେଡି 12ଟି ଜିଲ୍ଲା ପରିଷଦ ଆସନ ଜିତିଥିଲା। ସେହିଭଳି କଂଗ୍ରେସ 3ଟି ଆସନରେ ବିଜୟୀ ହୋଇଥିଲା। ଅଧିକ ସୂଚନା ପାଇଁ ଆମ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରସାଦ, ମାଲକାନଗିରି ଜିଲ୍ଲା ପରିଷଦ ଅଧ୍ୟକ୍ଷା ହୋଇଛନ୍ତି ସ୍ୱାଭିମାନ ଅଞ୍ଚଳର ଝିଅ।
ଦେଖନ୍ତୁ ସୁନିତା, ଯେଭଳି ଭାବରେ ସ୍ୱାଭିମାନ ଅଞ୍ଚଳ, ଯାହାକି ମାଲକାନଗିରି ଜିଲ୍ଲାର ଗୋଟିଏ ରହିଥିଲା, ସ୍ୱାଭିମାନ ଅଞ୍ଚଳ କିଭଳି ଭାବରେ ଉନ୍ନତି କରାଯିବ ସେଥିପାଇଁ ରାଜ୍ୟ ସରକାର ଉଦ୍ୟମ କରୁଥିଲେ। ଆଉ ସେଇ ସ୍ୱାଭିମାନ ଅଞ୍ଚଳରେ ଯାହାକି ଅଧ୍ୟକ୍ଷ ହେଇଛନ୍ତି ସମାରି ଟାଙ୍ଗୁଲୁ। ଆମ ସହିତ ସିଧାସଳଖ ଯୋଡ଼ି ହେଇଛନ୍ତି ଯାହାକି ପୂର୍ବତନ ସାଂସଦ ପ୍ରଦୀପ ମାଝୀ। ତାଙ୍କଠାରୁ ସିଧାସଳଖ ପଚାରିବ, କଣ କହିବେ ସାର୍, ବର୍ତ୍ତମାନ ଯେଭଳି ଭାବରେ ସ୍ୱାଭିମାନ ଅଞ୍ଚଳ ଝିଅ ଏବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ହେଇଛନ୍ତି, କଣ ଅଧିକା ତାକୁ ପ୍ରାଧାନ୍ୟ ଦିଆଯାଇଛି?
ମାନ୍ୟବର ମୁଖ୍ୟମନ୍ତ୍ରୀ ଏହା ପ୍ରମାଣ କରିଦେଇଛନ୍ତି ଯେ ତାଙ୍କର ପୁରା ଫୋକସ୍ ମାଲକାନଗିରି ଜିଲ୍ଲା ଏବଂ ସ୍ୱାଭିମାନ ଅଞ୍ଚଳ ଉପରେ। ସ୍ୱାଭିମାନ ଅଞ୍ଚଳରେ ଯେଉଁ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିପାରିଛି ଓଡ଼ିଶା ସରକାର ଏବଂ ସେଇ ଅଞ୍ଚଳରୁ, ସେଇ ଅନୁନ୍ନତ ଏବଂ ଦୁର୍ଗମ ଅଞ୍ଚଳରୁ ଆଜି ଜିଲ୍ଲା ପରିଷଦ ସଭାପତି ହେବା ଏବଂ ସାରା ରାଜ୍ୟର ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥାର ନେତୃତ୍ୱ ନେବା, ଇଏ ସୂଚେଇ ଦେଇଛି ଯେ ଆଗାମୀ ଦିନରେ ମାଲକାନଗିରି ଜିଲ୍ଲା ଏବଂ ସ୍ୱାଭିମାନ ଅଞ୍ଚଳର ଭବିଷ୍ୟତ ଅତି ଉଜ୍ଜଳ। ଏବଂ ଆମେ ସମସ୍ତେ ବହୁତ ଖୁସି ଜିଲ୍ଲାବାସୀ ଯେ ସେଭଳି ଏକ ଅନୁନ୍ନତ ଅଞ୍ଚଳରୁ ଗୋଟେ ମହିଳାଙ୍କୁ ଆଜି ଗୁରୁ ଦାୟିତ୍ୱ ଦିଆଯାଇଛି ଏବଂ ଅଞ୍ଚଳର ବିକାଶ ପାଇଁ ସମସ୍ତ ପ୍ରକାର ସହଯୋଗ ଏବଂ ସାହାଯ୍ୟ ମିଳିବ ବୋଲି ସମସ୍ତେ ଆଶା ପ୍ରକାଶ କରିଛନ୍ତି। ଏଥିରେ ସମସ୍ତେ ଭାବ ବିହ୍ୱଳ ହେଇଯାଇଛନ୍ତି।
କେତେ କଣ ରହିଥିଲା ଆସନ ପୂର୍ବର, ଯେଭଳି ପରିସ୍ଥିତି ଏବେ କଣ ପରିବର୍ତ୍ତନ?
ନା, ବର୍ତ୍ତମାନ ବିଗତ 5 ବର୍ଷ ଭିତରେ ଦେଖୁଥିବେ, 5ରୁ 10 ବର୍ଷ ଭିତରେ ଦେଖୁଥିବେ, ଯୋଉ ବିକାଶ ଧାରା ଜାରି ରହିଛି ତାକୁ ଆହୁରି ତ୍ୱରାନ୍ୱିତ କରାଯିବ। ଏ ସମ୍ବାଦ ଆଜି ଓଡ଼ିଶାବାସୀଙ୍କୁ ଏବଂ ମାଲକାନଗିରି ଜିଲ୍ଲାବାସୀଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଥିଲେ।
କେତେ ଆସନ ହାତେଇଥିଲେ ଆପଣ?
ନା, ଆମେ 12 ଗୋଟି ଆସନ ହାତେଇଥିଲେ, 3 ଗୋଟି କଂଗ୍ରେସ ହାତକୁ ଯାଇଥିଲା ଏବଂ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା ଜିଲ୍ଲା ପରିଷଦ ନିର୍ବାଚନ। ଗତ ନିର୍ବାଚନ 2017 ତ୍ରିସ୍ତରୀୟ ପଞ୍ଚାୟତ ରାଜ ନିର୍ବାଚନରେ ମାତ୍ର ଗୋଟେ ଆସନ ମିଳିଥାଏ ବିଜେଡିକୁ, କିନ୍ତୁ ଆଜି 12ଟି। ଏହା ପ୍ରମାଣିତ କରିଛି ଯେ ଲୋକଙ୍କର ଆସ୍ଥା ଏବଂ ବିଶ୍ୱାସ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଏବଂ ବିଜୁ ଜନତା ଦଳ ଉପରେ ପ୍ରତ୍ୟେକ ଦିନ ବଢି ଚାଲିଛି।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରସାଦ, ସମସ୍ତ ସୂଚନା ପାଇଁ। ପ୍ରସାଦ ନାୟକ ଆମ ମାଲକାନଗିରି ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।